ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏହି ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏହି ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା କେହେରବା ଭଜନ ତାଳ, ତା ସହିତ ଦୁଇଟା ତିଆହି। ଆମେ ପ୍ରାୟ ସମୟ ଦେଖିବାକୁ ପାଉ, ବଡ଼ ବଡ଼ ତାଳୁଆ ଯେଉଁମାନେ ମୃଦଙ୍ଗ ବାଦ୍ୟ ବା ତବଲା ଢୋଲକ ବାଦ୍ୟ କରନ୍ତି, ସେମାନେ ଗୋଟେ କମନ ତିଆହି ଦିଅନ୍ତି, ଯେଗୁଡ଼ିକ ଆମେ ସବୁବେଳେ ଦେଖିବାକୁ ପାଉ। କ'ଣ? ତେରେକେଟା ଦା ତେରେକେଟା ଦା ତେରେକେଟା। ଗୁରୁଙ୍କଠୁ 10 ବର୍ଷ ଧରିକି ଶିଖିଛି, କିନ୍ତୁ ଆଉ ସେଗୁଡ଼ାକ ବଜାଏନି। ଯୋଉଟା ଇଜି ଲାଗେ ସେଇଟା ବଜାଏ। ତେରେକେଟା ଦା ତେରେକେଟା ଦା ତେରେକେଟା। ତାହେଲେ କିଛି ଇମ୍ପ୍ରୁଭ ହେଲା ନାହିଁ। ତାହେଲେ ଆପଣମାନେ ଯଦି ଚାହୁଁଛନ୍ତି ଯେ ସୁନ୍ଦର କରିବା ପାଇଁ ବାଜାକୁ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ତିଆଇ ଶିଖିବାକୁ ପଡ଼ିବ। ସୁଧୁ ତେରେଖେଟା ଦା ତେରେଖେଟା ଧା ବଜେଇଲେ ହେବ ନାହିଁ। ତାହେଲେ ଆସନ୍ତୁ, ଆଜି ମୁଁ ଆପଣଙ୍କୁ ସୁନ୍ଦର ଯୋଡ଼େ ତିଆହି ଏବଂ ଭଜନ ତାଳଟି ଦେଖାଉଛି। ଏଇ ଭଜନ ତାଳ ଆପଣ ଅଷ୍ଟମ ପ୍ରହରୀରେ ବଜେଇ ପାରିବେ, ନଗର କୀର୍ତ୍ତନରେ ବଜେଇ ପାରିବେ, ଛିଡ଼ା ହେଇକି, ବସିକି, ନାଚିକି, ଯେପରି ଭାବେ ଆପଣ ଚାହିଁବେ ବଜେଇ ପାରିବେ। ଆସନ୍ତୁ, ପ୍ରଥମେ ଭଜନ ତାଳ ଦେଖନ୍ତୁ, ସ୍କ୍ରିନରେ ଲେଖା ଆସିଯାଉଛି ମନ୍ତ୍ରଟି। ଆସନ୍ତୁ, କ'ଣ ଲେଖା ଆସୁଛି ପଢନ୍ତୁ। ଧା ତିତା ତାଗ ଧିତା। ଆସନ୍ତୁ, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଧା ଏକ ସାଙ୍ଗରେ, ତାହେଲେ ଧା ଧା ହେଲା। ୟା ପରେ ବଜେଇବେ ତିତା। ତାହେଲେ ତି ଏଇ ଚେଣ୍ଟିରେ ବଜେଇବେ। ଖୋଳରେ ବା ମୃଦଙ୍ଗରେ ଚେଣ୍ଟି ବଜେଇଲେ ଖୁବ ସୁନ୍ଦର ଲାଗେ। ଯଦି ଆପଣଙ୍କୁ ଚେଣ୍ଟି ଆସୁନି, ଡୁଗିରେ ବହୁତ ପ୍ରୋବ୍ଲେମ ହେଉଛି, ତାହେଲେ ଆଜିର ଭିଡ଼ିଓ ଡିସ୍କ୍ରିପସନରେ ଯାଆନ୍ତୁ, ଡୁଗି ତାଳକୁ ଭଲ ଭାବରେ ଶିଖନ୍ତୁ। ବହୁ ପରିଶ୍ରମ କରି ସେ ଭିଡ଼ିଓଟି ବନେଇଛି କେବଳ ଆପଣଙ୍କ ପାଇଁ। ତାହେଲେ ଆଶା କରିବି ତା ତଳେ ଲିଙ୍କ ଅଛି, ଲିଙ୍କକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯାଇକି ଦେଖନ୍ତୁ। କୋଉଠି ଯାଇକି ଦେଖିବେ? ଡିସ୍କ୍ରିପସନରେ ତାର ଲିଙ୍କ ଅଛି। ତାହେଲେ ବନ୍ଧୁ, ଏଇଟାକୁ କୁହନ୍ତି ଚେଣ୍ଟି ହେଲା। ଆଚ୍ଛା, ଏଇ ଚେଣ୍ଟି ବଜେଇଲେ ତି, ଆଉ ଏମିତି ତିନିଟା ଆଙ୍ଗୁଳି ବି ମଝିରେ ଚିପିକି ବଜେଇଲେ ବି ତି ହବ, କିନ୍ତୁ ଚେଣ୍ଟି ବଜେଇଲେ ସୁନ୍ଦରତା ବହୁତ ରହିବ। ଆସନ୍ତୁ, ଧା ତି, ତି ମାନେ ଚେଣ୍ଟି, ଧା ତି, ଆଉ ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଏଇଟାକୁ କୁହନ୍ତି ଥାପ। ଏକ ସାଙ୍ଗରେ ବଜେଇବେ। ତାହେଲେ ଧା ତି ତା। ୟା ପରେ କ'ଣ ବଜେଇବେ? ଦ୍ୱିତୀୟ ନମ୍ବର ଲାଇନ କ'ଣ ଲେଖା ଆସୁଛି? ତାଗ ଧିତା। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା, ତାପରେ ଗ। ଏଇଠି ଦେଖନ୍ତୁ ଭଲ ଭାବରେ ହାତଟିକୁ କେମିତି ରହୁଛି। ଗ, ଯେମିତି ଆମେ ଧା ବଜଉଛେ, ଏଇରକମ ଉଠେଇକି ବଜେଇଲେ ଗ ହବ। ଏଇ ଟିପରେ ଧୀରେ କରିକି ରଖିକି ବଜେଇବେ, ପିଟା ପିଟି କରିବେ ନାହିଁ। ତାହେଲେ ତା ଗ ଧିତା। ତାହେଲେ ଏଇ ଧିତା କିପରି ହେଲା? ଚେଣ୍ଟି ଏବଂ ଧା ଏକ ସାଙ୍ଗରେ। ତାହେଲେ ଧି, ତାରପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା। ତାହେଲେ ତା ଗ ଧିତା, ତା ଗ ଧିତା। ଏଇପରି ଭାବରେ ପ୍ରଥମ ଲାଇନ 10-15 ବାର, ଦ୍ୱିତୀୟ ଲାଇନ 10-15 ବାର ବଜେଇବେ। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ମନ୍ତ୍ର ମୁଖସ୍ଥ ହଉନାହିଁ, ଆଉ କ'ଣ ଶବ୍ଦ ଜ୍ଞାନ ହଉନାହିଁ। ଶବ୍ଦ ଜ୍ଞାନ ମାନେ କ'ଣ? କାହାକୁ ଧା କେମିତି, ତି ଫିଙ୍ଗାରିଂ କେମିତି ରହୁଛି, ସମ୍ପୂର୍ଣ୍ଣ ଜିନିଷକୁ ଆପଣ ପରୀକ୍ଷା ନିରୀକ୍ଷା ନିଜକୁ କରିବେ। ତାହେଲେ ଯେତେବେଳେ ବୁଝିବେ ନାଇଁ ମୋର ସବୁ ଠିକ ହେଉଛି, ତାହେଲେ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇବେ। ଆସନ୍ତୁ, ଧା ତି ତା ତା ଗୋ ଧିତା, ତା ତି ତା ତା ଗୋ ଧିତା। ଏଇଟା ଭଜନରେ କେମିତି ବାଜିବ? ଧା ତି ତା ତା ଗୋ ଧିତା, ଧା ତି ତା ତା ଗୋ ଧିତା, ଧା ତି ତା ତା ଗୋ ଧିତା। ୟା ପରେ ଆସନ୍ତୁ ତିଆହି ଶିଖିବା। ମନ୍ତ୍ରଟି ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ନାନା କ୍ଷତି ଦା ନାନା କ୍ଷତି ଦା ନାନା କ୍ଷତି।
ଖୁବ ସୁନ୍ଦର ଲାଗିବ ଯଦି ଭଜନରେ ଏଟାକୁ ତିହାଇକୁ ବ୍ୟବହାର କରିବେ। ନାନା କ୍ଷତି ଧା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ବଜେଇଲେ ଦୁଇଟା ଶବ୍ଦ ହବ। କ'ଣ ହବ? ନା ଏବଂ ତା। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ନା ନା, ତାପରେ ଖେ। ଆଉ ଏଇ ଯୋଉ ତିନିଟା ଆଙ୍ଗୁଳି ଆପଣ କ'ଣ ଦେଖୁଛନ୍ତି ଖୋଲାରେ, ଏଇଟାକୁ ମୁଁ ଜାଣି ଶୁଣିକି ଖୋଲି ନାହିଁ, ଏଟା ଅଟୋମେଟିକ ଖୋଲା ରହୁଛି। ତାହେଲେ ଏଇ ଯେମିତି ଖୋଲା ଅଛି ସେମିତିରେ ଏମିତି କରିକି ବଜେଇବେ, ଏଇ ଉପର ଦିଗରେ ହାଲକାରେ ରଖିକି। ତାହେଲେ ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଏଇ ତିହାଇଟି ଭଜନ ତାଳ ସାଙ୍ଗରେ କିପରି ବଜେଇବେ ଦେଖାଉଛି, ଆସନ୍ତୁ। ଧା ତି ତା ତା ଗୋ ଧି ତା, ଧା ତି ତା ତା ଗୋ ଧି ତା, ନାନା କ୍ଷତି ଧା, ନାନା କ୍ଷତି ଧା, ନାନା କ୍ଷତି ଧା ତି ତା ତା ଗୋ ଧି ତା। ପ୍ରଶ୍ନ ରହିବ, ତିହାଇ କୋଉଠି ବ୍ୟବହାର କରିବେ? ଭଜନ ତାଳ ଶେଷ, ତିହାଇ, ତିହାଇ ଶେଷ, ଭଜନ ତାଳ ଆରମ୍ଭରୁ ବଜେଇବେ କେମିତି? ତାହେଲେ ବନ୍ଧୁ, ୟା ପରେ ଆସନ୍ତୁ ଆଉ ଗୋଟେ ତିହାଇ ଶିଖିବା। ଏଇ ତିହାଇଟି ବଜେଇଲେ ବହୁତ ବଢିଆ ଲାଗିବ, କିନ୍ତୁ ୟା ଭିତରେ କୌଣସି ରେଷ୍ଟ ନାହିଁ। ଆସନ୍ତୁ କ'ଣ ଲେଖା ଆସୁଛି ଦେଖନ୍ତୁ। ତେରେ ଖେଟା ଧା ତି ଧା, ତେରେ ଖେଟା ଧା ତି ଧା, ତେରେ ଖେଟା ଧା ତି। ଏ ଯେମିତି ଲେଖା ଆସୁଛି ସେମିତି ବଜେଇବେ। ତାହେଲେ ତେରେ ଖେଟା ଜାଣିଗଲେ ଆଉ କୌଣସି ଅସୁବିଧା ନାହିଁ। ତିନିଟା ଆଙ୍ଗୁଳି ଧ୍ୟାନ ପୂର୍ବକ ଶୁଣନ୍ତୁ। ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାହେଲେ ତେ ରେ ଆ ଖେ, ଆଉ ତିନିଟି ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ତା। ତାହେଲେ ତେରେ ଖେତା, ତାପରେ ଧା, ତାପରେ ତି, ତାପରେ ଧା। ତି, ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ଧା। ଗୋଟିଏ ସିକ୍ରେଟ କଥା ଶୁଣନ୍ତୁ। ସଂସାରରେ ଯେତେକ ରାଗ ରାଗିଣୀ ତାଳ ଅଛି, ସେ ତବଲାରେ ବଜାନ୍ତୁ ବା ଢୋଲକରେ, ପଙ୍ଖବାଜରେ ବା ମୃଦଙ୍ଗରେ ବଜାନ୍ତୁ, ଯଦି ମନ୍ତ୍ରରେ ଲେଖା ଥାଏ, ଶେଷରେ ହଉ, ଆରମ୍ଭରେ ହଉ ବା ମଝିରେ ହଉ, ଯଦି ଧା ଲେଖା ରହେ, ସେଇ ଧାଟିକୁ ଦୁଇଟା ହାତରେ ବଜେଇବେ। ଗୋଟିଏ ଆଙ୍ଗୁଳି ମଝିରେ ଉଡ଼େଇକି ଧା ଏକ ସାଙ୍ଗରେ ବଜେଇବେ। ଏଟା ସାରା ଜୀବନ ପାଇଁ। ଯଦି ଆପଣ ଏଇ କଥାଟି ଆପଣଙ୍କ ଗୁରୁଙ୍କଠୁ ଶୁଣିଥିବେ, ତାହେଲେ କମେଣ୍ଟ କରିକି ଜଣେଇବେ। ତାଙ୍କ ଚରଣରେ ମୋର କୋଟି ଦଣ୍ଡବତ। ଯଦି ଶୁଣି ନାହାନ୍ତି, ତାହେଲେ ଏଇ ଜିନିଷଟାକୁ ମନେ ରଖିବେ। ଧା କେବଳ କେବଳ ଗୋଟିଏ ଶବ୍ଦ ଧା ଯଦି ଆପଣ ଶୁଣନ୍ତି, ପ୍ରଥମ ବା ମଧ୍ୟମ ବା ଶେଷରେ କୌଣସି ଜାଗାରେ ଯଦି ଲେଖା ରହେ, ତାହେଲେ ଆପଣଙ୍କୁ ଦୁଇଟା ହାତ ବ୍ୟବହାର କରିବ। ଆଉ ବାକି ଶବ୍ଦରେ ଯଦି ଦୁଇଟା ହାତ ବ୍ୟବହାର ହୁଏ, ତାର ଗୁରୁ ତାର ଉଦାହରଣ ଦେଇକି ଆପଣଙ୍କୁ କହିବ, ଏଇ ଜାଗାରେ ଗୋଟିଏ ହାତ ବଜେଇବେ, ସେଇ ଜାଗାରେ ଦୁଇଟା ହାତ ବଜେଇବେ। କିନ୍ତୁ ଧାରେ ଆଉ ବୁଝିବାକୁ ପଡ଼ିବ ନାହିଁ, ଧା ମାନେ ହିଁ ଦୁଇଟା ହାତ। ଆସନ୍ତୁ ତାହେଲେ ତେରେ ଖେଟା ଧା ତି ଧା, ତେରେ ଖେଟା ଧା ତି ଧା, ତେରେ ଖେଟା ଧା ତି। ତାହେଲେ ଆସନ୍ତୁ ଭଜନ ତାଳ ସାଙ୍ଗରେ ଏଇଟାକୁ ମିଶେଇକି ଦେଖାଉଛି। ଧା ତି ତା ତା ଗୋ ଧି ତା, ଧା ତି ତା ତା ଗୋ ଧି ତା, ଧା ତି ତା ତା ଗୋ ଧି ତା, ତେରେ ଖେଟେ ଧା ତି ଧା, ତେରେ ଖେଟେ ଧା ତି ଧା, ତେରେ ଖେଟେ ଧା ତି ଧା ତା ତା ଗୋ ଧି ତା। ଏଟାର ବିଲକୁଲ ରେଷ୍ଟ ନାହିଁ। ଆଉ ବଜେଇଲେ ଖୁବ ବଢିଆ ଲାଗିବ। ଏବେ ପ୍ରଶ୍ନ ରହିବ ଯେ ଆପଣ ଟିକେ ଭଜନ ବା କୀର୍ତ୍ତନରେ ଦେଖେଇଥିଲେ, ଆମେ ତ ତାଳ ଗୁଡ଼ିକ ଏମିତି ଦେଖିଲେ ହିଁ ଶିଖିଯାଉ, ବହୁତ ଚାଲାକ, କିନ୍ତୁ ଗୀତଟି ଗାଇକି ଶୁଣେଇ ଦେଇଥିଲେ ସକାଳେ ଆମର ପ୍ରୋଗ୍ରାମଟି ବୁକିଂ ହେଇଯାଇଥାନ୍ତା। ଆପଣମାନେ ଏଇ ଟାଇପ୍ରେ କମେଣ୍ଟ କରୁଛନ୍ତି, ମୁଁ ଏମିତି ଫିଲିଂ କରୁଛି। ତାହେଲେ ଆସନ୍ତୁ, ଆପଣଙ୍କୁ ସାଟିସ୍ଫାଇଡ୍ ବା ଆନନ୍ଦ ଦେବା ପାଇଁ ମୁଁ ଏଇ ତାଳଟିକୁ ଗୀତ ମାଧ୍ୟମରେ ଗାଇକି ବଜେଇକି ଦେଖାଉଛି। ଆସନ୍ତୁ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣାର ବୃନ୍ଦରେ, ଅଭୟ ଚରଣାର ବୃନ୍ଦରେ। ଚାଲିଲା, ଏଇଟା ପ୍ରଥମ ତିହାଇ ଦେଲି। ସେକେଣ୍ଡ ତିହାଇକୁ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ମହାମନ୍ତ୍ରରେ ଆସନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ। ତାହେଲେ ବର୍ତ୍ତମାନ ପ୍ରଶ୍ନ ରହିବ, ଭଜନରେ ତ ଆପଣ ବୁଝିପାରିବେ ନାହିଁ ଯଦି ନୂଆ ଥାନ୍ତି। ତାହେଲେ ଯଦି ହରିନାମରେ ଏଇ ତାଳଟିକୁ ବଜାନ୍ତି, ତାହେଲେ ତିହାଇ କୋଉଠି ଲଗେଇବେ? ହରେ, ତାପରେ ଯୋଉ ଲାଷ୍ଟରେ ହରେ ଆସିବ, ସେଇଟାରେ ଲଗେଇବେ। ମହାମନ୍ତ୍ରଟି ମୁଖସ୍ଥ ଅଛି ନା? ତାହେଲେ ମନଟି କୋଉଠି? ଯଦି ମହାମନ୍ତ୍ର ମୁଖସ୍ଥ ଥାଏ, ତାହେଲେ ରାମ ରାମ ହରେ, ତାପରେ ଯୋଉ ହରେ ଆସିବ, ସେଇ ହରେରେ ଏଇ ତିହାଇଟିକୁ ଦେବେ। ତିହାଇ ଶେଷ ହବ, ପୁଣି ଭଜନ ତାଳ ସୁରୁରୁ ବଜେଇବେ ବା ଆରମ୍ଭରୁ ବଜେଇବେ। ବହୁତ ବହୁତ ଧନ୍ୟବାଦ ବନ୍ଧୁ। ବର୍ତ୍ତମାନ ଯୋଉ କରୋନା ଭାଇରସ, ଯେମିତି ଆପଣମାନେ ଅସୁବିଧାରେ ଭୋଗ କରୁଛନ୍ତି, ସେମିତି ମୋର ବି ପାରିବାରିକ ବହୁତ ଅସୁବିଧା। କିନ୍ତୁ ଆପଣମାନେ ଏତେ ଦୟା ଦୃଷ୍ଟି ଦେଖେଇ କିଛି କିଛି ସେବା ପଠାଉଛନ୍ତି, ଯେମିତି କିଛି ଟଙ୍କା ପଇସା, ଯେମିତି ଯାହାର ସମର୍ଥ ପଠାଉଛନ୍ତି। କାଳିଆ ଆପଣଙ୍କୁ ଭଲରେ ରଖୁ। ଆପଣମାନେ ଏତେ କଷ୍ଟରେ ରହୁଛନ୍ତି, ପୁଣି ବି ମୋତେ ସହାୟତା କରୁଛନ୍ତି, ତ ମୁଁ ବହୁତ ପ୍ରସନ୍ନ ଅଛି ଏବଂ ବହୁତ ଆନନ୍ଦରେ ଅଛି ଆପଣମାନଙ୍କ ଦୟାରୁ। ତ କାଳିଆଙ୍କ ଚରଣରେ ମୋର କୋଟି ପ୍ରାର୍ଥନା, ଆପଣଙ୍କ ଜୀବନ ସଫଳ ହଉ ଏବଂ ଆପଣ ପରିବାର ମଙ୍ଗଳରେ କଟୁ, ଏଇଟୁକୁ ମୋର କାଳିଆ ଚରଣରେ ପ୍ରାର୍ଥନା। ତାହେଲେ ବନ୍ଧୁ, ଏଇଠି ମୁଁ ବିରାମ ନେଲି, ପୁଣି ଦେଖାହେବି ନେକ୍ସଟ କ୍ଲାସରେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।